ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧୀକ୍ଷକଙ୍କୁ ଲେଖିଛନ୍ତି ପତ୍ର। ଆଉ ଶ୍ରୀମନ୍ଦିର ମେଘନାଦ ପାଚେରୀର ତୁରନ୍ତ ଆଉ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେଘନାଦ ପାଚେରୀରେ କେତେକ ଫାଟ ହୋଇଥିବା ନଜରକୁ ଆସିଛି। ଆଉ ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ପ୍ରାଥମିକ ଶିଉଳି ଛଡ଼ା କାମ ସହିତ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଇଛି, ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଇତି ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପ୍ରାଚୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଅତି ଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧୀକ୍ଷକଙ୍କୁ ମେଘନାଦ ପାଚେରୀ ପ୍ରସଙ୍ଗରେ ଚିଠି ଲେଖିଲେ।
ଅବିନାଶ, ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ଯେଉଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତା ଭିତରେ ଗୋଟିଏ ବଡ ଡେଭଲପମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇସାରିଛି। ମୁଖ୍ୟ ଯିଏ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ କିଛି ସମୟ ପୂର୍ବରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ କେମିତି ଯୁଦ୍ଧକାଳୀନ ଭିତରେ ତାର ମରାମତି କରାଯାଇ ପାରିବ ସେ ସଂକ୍ରାନ୍ତରେ ଅନୁରୋଧ କରିଛନ୍ତି। ତା ସହିତ ମରାମତି ସମୟରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ ଏଏସ୍ଆଇ କୁ କରିବ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ରହିଛି, ଯେହେତୁ ମେଘନାଦ ପାଚେରୀର ଯୋଉ ଫାଟ ଥିବା କଥା କୁହାଯାଉଛି, ପାଣି ଗଳୁଛି, ତେଣୁ ସେ ସଂକ୍ରାନ୍ତରେ ବୈଜ୍ଞାନିକ ସର୍ଭେ, ମାନେ ନୂଆ ଟେକ୍ନୋଲୋଜିରେ ସର୍ଭେ କରିବା ପାଇଁ କୁହାଯାଇଛି। ତାର ଷ୍ଟ୍ରେନ୍ଥ କେମିତି କଣ ଅଛି କୁହାଯାଇଛି। ତା ସହିତ ଯୋଉ ପାଣି ଝରୁଥିଲା, ପାଣି ଯୋଉ ଝରଣା ଭଳି ବାହାରୁଥିଲା, ତେଣୁ ତାର ମଧ୍ୟ ମରାମତି କାମ ଚାଲିଛି। ଆନନ୍ଦ ବଜାରର ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ମଧ୍ୟ ଏହାରି ଭିତରେ ଟେଣ୍ଡର ହେଇସାରିଛି, କାମ ମଧ୍ୟ ହବ। ସୁରକ୍ଷା କେମିତି ଗୋଟେ ବଡ ଦାୟିତ୍ୱ, ସେ ସଂକ୍ରାନ୍ତରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଏସ୍ଆଇଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଯାହା ସୂଚନା ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଏଏସ୍ଆଇ ର ଟିମ୍ ମଧ୍ୟ ଆସିବେ। ସେମାନେ ଆସି ସର୍ବେକ୍ଷଣ କରିବେ, ପୁରା ସ୍ଥିତି ଦେଖିବେ, ମେଘନାଦ ପାଚେରୀର ଚତୁଃପାର୍ଶ୍ୱ ବୁଲି ଦେଖିବେ କେଉଁଠି କଣ ଅସୁବିଧା ରହିଛି। ତା ସହିତ ସେମାନେ କଣ ମତାମତ ଦଉଛନ୍ତି। ସର୍ଭେ କରିବା ପରେ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଟିମକୁ ମଧ୍ୟ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଦେଲା ପରେ ହିଁ ତାପରେ ମରାମତି କାମ ହିଁ ହବ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗତକାଲି ଯୋଉ ଖବର ଆସିବା ପରେ, ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ କୋଉଠି ନା କୋଉଠି ତତ୍ପର ହେଇଛନ୍ତି। ଆଉ ଅନ୍ୟପଟେ ମଧ୍ୟ ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସିଏ ମଧ୍ୟ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସକ ସହିତ ମଧ୍ୟ ଆଲୋଚନା କରିଥିଲେ। ତାପରେ ଚିଠି ମଧ୍ୟ ଲେଖାଯାଇଛି। ଗୋଟେ ପଟେ ଆପଣ ଦେଖୁଥିବେ, ଯେହେତୁ କାର୍ତ୍ତିକ ମାସ ରହିଛି, ବର୍ତ୍ତମାନ ସେ ମନ୍ଦିରକୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଏଇ ସମୟରେ ଆଉ ମରାମତି ହେଇପାରିବନି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ, ଯୋଉ ଭିତର ରତ୍ନ ଭଣ୍ଡାର ଖୋଲା ସରିଛି, ତାର ମଧ୍ୟ ମରାମତି କାମ ରହିଛି। ତାପରେ ରତ୍ନର ଅଳଙ୍କାରର ମଧ୍ୟ ଗଣତି ମଣତି ରହିଛି। ତାପରେ ଏହାର ଭିତରେ ଯୋଉ ପାଚେରୀ କଥା ଆସୁଛି, ତେଣୁ ତା ଉପରେ ଯାହା ସୂଚନା ଆସୁଛି ଯେ କାର୍ତ୍ତିକ ମାସ ସରିବା ପରେ ପରେ ହିଁ ତାପରେ ସବୁ କାମ ଆରମ୍ଭ ହବ।
ଠିକ ଅଛି, ତୁରନ୍ତ ଏ କାମ କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ଏଏସ୍ଆଇ ଅଧ୍ୟକ୍ଷକଙ୍କୁ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଚିଠି ଲେଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ଚର୍ଚ୍ଚା କରିଥିଲେ ଆମ ସହିତ ଇଏ ବ୍ରେକିଂ ନ୍ୟୁଜ୍ ଉପରେ।